ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲ ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଏଠି ରୋଷେଇ ହେଉଛି, ପ୍ଲସ୍ ସେଠି ବି ରୋଷେଇ ହେଉଛି। ଆମର ଦୁଇ ଆଡ଼େ ରୋଷେଇ ହେଉଛି। ଆମର ଏଠି ରୋଷେଇ କରୁଛନ୍ତି ବାପା। ଏଠି ମଟନ୍, ମଟନ୍, ମଟନ୍। ବାପା ଏଠି ମଟନ୍ ଆଣୁଛନ୍ତି।
ପଇସା ଦରକାର ଥିଲା। ପଇସା ହତ କିଏ ନାହିଁ ତ ମାଗି ଦେଇଗଲା।
ମୋ ରୋଷେଇବାସ ସରିଲାଣି, ପୁଣି ଥରେ ଭାତ ବସିଛି। ଭାତ କରି ଆମର ରନ୍ଧା ସରିଲାଣି, ପୁଣି ଡବଲ ଭାତ ବସିଛି, ଯେହେତୁ ମଟନ୍ ହେଉଛି ବୋଲି। ଆଉ ଆଜି ଗୋଟେ କ'ଣ ହେବ ତା ସାଙ୍ଗକୁ? ଚୁନା ମାଛ ଚଡ଼ଚଡ଼ା। ତାଙ୍କର ମଟନ୍, ଆମର ଚୁନା ମାଛ। କି ଦୁଃଖ! ଦେହ ପାଇଁ ବହୁତ ଭଲ, ଜାଣିଛ ନା ଚୁନା ମାଛଟା?
ଇଏ ମଉରାଳି ମାଛ ବହୁତ ଭଲ।
ଆମର ମଉରା ମାଛ ଚଡ଼ଚଡ଼ା ହେବ, ତାଙ୍କର ମଟନ୍। ଡବଲ ଥର ଭାତ ବସିଛି। ଆଉ ଭାତ ଖାଇବା ରୋଷେଇ ସରିଲାଣି। ବାପା, ତମ ବାପା ମାନେ ତମ ଡାଡ, ତମ ଡାଡ ରୋଷେଇ କରୁଛନ୍ତି। କେତେ ଖୁସି ଆପଣଙ୍କ ବାପା ହେଇଛନ୍ତି ଆଜି?
ସେମିତି କହିତେ ଗଲେ ମୋର ଦୁଃଖ।
ଦୁଃଖ କିଲୋ? ବାପା ଦୁଃଖ କ'ଣ ପାଇଁ କରୁଛ?
ଦୁଃଖ ଏଇଥିପାଇଁ, ବାପା ବହୁତ କଷ୍ଟରେ ଆଇଛନ୍ତି।
ଚାଲି ଚାଲିକା ଆଉଛନ୍ତି। ଏ ଗାଁ ସେ ଗାଁ, ଏ ଗାଁ ଗୋଟେ ପରେ ଏ ଗାଁ, ଆଉ କ'ଣ କି ପାଖରେ କେତେ ବାଟ କି ଆଉ?
ହେଲେ ବି ପୁଅ ଦେହ ଭଲ ଥିଲେ ପୁଅ ଆସିଥାନ୍ତା ନା, ବାପା ଆଉ ଆସିପାରିଥାନ୍ତେ?
ଭଲ ନାହିଁ ବୋଝ ତ ପୁଅ ବାପା ହେଲେ ନା। ହଉ, ତୁ ଦ୍ୱିପହର ବେଳା କୁରକୁରି ଖାଉଛୁ?
ନା ମୁଁ ଖୋଲିଦେବି, ନା ଖୋଲିଦେବି, ତୁ ଖାଇଦେ।
ନା।
ତୁମ ପୁଅ ନା, ମୋ ପୁଅ କାଇଁ, ମୋ ପୁଅ କାଇଁ?
ନେ।
ମୋ ସୁନାଟା ଆମେ ବସିକି ଖାଇବା ଦୁଇ ଜଣ। ହଁ।
ପଲିଟିକ୍ସ, ମା ପଲିଟିକ୍ସ ମାରୁଛି।
ଖୋଇଲୁନି।
କୁରକୁରି ଖାଇବା ବୋଲି ମା ତାର ପଲିଟିକ୍ସ ମାରୁଛନ୍ତି।
ଗଲା ମତେ।
ଭଲ।
ମୋ ପାଇଁ ଆଣିଲୁନି ମୋର।
ହଉ, ତମ ରୋଷେଇ ବାସ ସରିଲା। ଆଉ କ'ଣ ତରକାରୀ ହେଇଛି ଆଜି? ଆଉ କ'ଣ ତରକାରୀ ହେଇଛି ଆମର?
ଦେଖୁନ।
ଭେଣ୍ଡି ଆଳୁ ଝୋଳ ହେଇଛି ବୋଧେ, ଆଉ ଶାଗ।
ପିତା ଭଜା, ଶାଗ, ଘାଣ୍ଟ ହେଇଛି।
ଉଫ୍, ଭଲ ଭଲ ଆଇଟମ୍ ସବୁ କରିଛ ବସିକି ଆଉ।
ତୁ ଏତେ ଛୁଆ ଛୁଆ ଦଉଛୁ ମାନେ ତାକୁ ସବୁ ଗୁଣ୍ଡ କରି ପକେଇଛୁ।
ଆମର ଖାଲି ହାଣ୍ଡି ଦେଖ, ସେ ଦୁଇଟା ହାଣ୍ଡି, ସେଠି ଦୁଇଟା ହାଣ୍ଡି ବସିଛି, ଏଠି ଗୋଟେ ହାଣ୍ଡି, ଆହୁରି ଘର ହାଣ୍ଡି ଅଛି ଆମର। ଆମର ଖାଲି ହାଣ୍ଡି ଉପରେ ଖାଲି କଥାବାର୍ତ୍ତା, ହାଣ୍ଡି ଆଉ କଢ଼ା।
କୁକୁର ବେ ମୁଁ ଗୋଟେ ଖାଇବି, ତୁ ଯା ପଳା। ଗୋଟେ ଖାଇଲେ
ବାପା ଆମର ମଟନ କଷୁଛନ୍ତି। ହଁ।
ଗୋଟେ ଆଉ ଇଏ ହଠାତ୍ ସବୁ ହେଇଛି।
ମୋ ଠାରୁ ବେଶୀ କିଏ ଅଂଶ ପୁରା
ମାନେ ସେ ପାଖରେ କଣ
ଆଉ ଆମର ବଗିରେ ସୁଟ୍ କରିବ।
ସୁଟ୍ କରିବ ନୁହେଁ, ସେଇଟା ଯଦି ରନିଂ ଚାଲିବ ସେତେବେଳେ 500 କିଣିବ, ଯେତେବେଳେ 50 50 ଚାଲିବ।
କେଣକୁ ଯେତେବେଳେ ସାଙ୍ଗେ ସାଙ୍ଗେ ମେଘ ମାରିଛି। ବାପା ପିଚୁ ମାରିଛି ମେଘ ମାନେ ଉଫ୍, ଏବେ ବି ହେଉଛି ମେଘ, ଝିପ୍ ଝିପ୍ ମେଘ ହେଉଛି। ଆମର ଭାତ, ଶାଗ, ଚୁନା ମାଛ, ଭେଣ୍ଡି ତରକାରୀ, ଘାଣ୍ଟ, ପିତା। ମେଘ ହେଉଛି, ଏପଟେ ଆମର ଖିଆ ପିଆ ଚାଲିଛି।
କଞ୍ଚା ଥିଲା, ଖାଅନି, ନେଇଥିଲ କଣ ପାଇଁ?
କାଇଁ, ତମେ ତ ବସିଥିଲ, ମୁଁ କାଇଁ କଂସାଟା କିଏ ଖାଇବ?
ଶୁଣିଥିଲି ଆପଣ ଖାଆନ୍ତିନି ନା କଣ?
ମୁଁ କାଁ ଖାଏନି, ମୁଁ ତ ଖାଏ।
ଝିଅ ତରକାରୀ ଆଜି ଅଧିକା ହେଇଗଲା ନା? ପୁଅ ଖାଇଲାନି, ବାପା, ଦି ବାପା, ଭାଇ।
ସନ୍ଧ୍ୟା ହେଇଗଲାଣି, ମେଘ ତମ ଟୁପୁରୁ ଟୁପୁରୁ ପଡ଼ୁଛି। ସନ୍ଧ୍ୟା ପୁରା ହେଇଗଲାଣି। ରୋଷେଇ ସରିଲାଣି କି ତମର? ଚାଲିଛି। କ'ଣ ରୋଷେଇ କଲ?
ଡାଲି, ଆଳୁ ବାଇଗଣ ଛେଚା।
ତମର ଖାଲି ଖାଲି ରୋଷେଇ ହେଇଥିବ ବୋଧେ। ସକାଳେ ଖାଲି କ'ଣ ରୋଷେଇ ହେଲା, ସନ୍ଧ୍ୟାରେ ପୁଣି କ'ଣ ରୋଷେଇ?
ମୋ ରୋଷେଇ ଦାୟିତ୍ୱ ମୁଁ ମୋର ବୁଝୁଛି, ମୁଁ ମୋର।
ଖାଲି କେମିତି ଜଲ୍ଦି ରୋଷେଇ ସାରି ଖାଲି ବସିବ।
ହଁ।
ସରିନା ଗୋଟେ ଚିନ୍ତା ଗଲା ଆଉ ଏଁ?
ମୁଁ ଯେତେ ସମୟ ବସି ମୋର ଟେନସନ୍।
ହଁ, ତୁମର ଗୋଟେ ବଡ଼ ଟେନସନ୍। ମୋ ରୋଷେଇ ସାରିଲାଣି। କିନ୍ତୁ କାଠ ଆମର ସରିବନି। ସକାଳୁ ଖରା କରିଥିଲା, ଠିକ୍ 3ଟା ହେଇଛି, ମେଘ ଆରମ୍ଭ ହେଇଗଲା ଆମର ବର୍ଷା ମାନେ। ଆମ କୁତ୍ତା ସବୁ ଶୋଇଛନ୍ତି। ଥଣ୍ଡା ଥଣ୍ଡା ଲାଗୁଛି, ଭିଉଟା ଭଲ ଲାଗୁଛି, ସନ୍ଧ୍ୟାବେଳେ ଭିଉଟା। ମତେ କିଛି କହୁଛ କି ତମେ? ମତେ କିଛି କହୁଥିଲ କି?